ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ମୋର ରୋଷେଇ ଆରମ୍ଭ ହେଇଗଲା।
ମସଲା ଅଛି ନା?
ଆଜି ଆମେ ତିଆରିବା ହେଉଛି ଗଡ଼ିଶ ମାଛ।
ହେଲା ମଝିରେ ପାଟିରେ ମସଲା ଦେଇନା ନେଇ କହୁଥିଲି।
ଆପଣମାନେ ଜାଣିଥିବେ, ଗଡ଼ିଶ ମାଛର ଗୋଟେ ରେସିପି ତିଆରି କରିବା।
ଆଉ ଆଉ କହିଲେ ଖାଲି ଭାଜିବେ।
ଚାଲନ୍ତୁ।
ଆମ୍ବୁଲ ପକେଇ ଚକଟି ହବ।
ଥଣ୍ଡାକୁ ଦେଖନ୍ତୁ, ମୋ ତଣ୍ଟିଟା ପୁରା ବସିଯାଇଛି।
ହଁ, କହିଦେଲି। ଖାଲି ମସଲା ବାଟିଦିଏ ଟିକେ, ତା ଦେହରେ ଦେଇକି ଚଟଣି କରିଦିଅ।
କିଛି କଥା ବି କହି ହେଉନି। ଆଉ ଯାହା ବି ହଉ, କରେଇ ତାତିଲାଣି।
ସୋରିଷ ଟିକେ ଟିକେ ଗୁଳେଇ ଇଏ କରିଦିଅ।
ଆଉ ଗଡ଼ିଶ ମାଛ କାଟି
ଅଦା ପକେଇବନି।
ନା ନା, ଅଦା ନୁହେଁ, ସୋରିଷ ପିଆଜ କରିଦେବି।
ସବୁ ସବୁ ପକାଇ ଦେଇଛି। ପକାଇ ଦେଇକି ଭାଜିବା ଚାଲିଛି। ଆଉ ସମସ୍ତେ କହିବେ ମୋ ଭିଡ଼ିଓ କେଉଁଠି ପର୍ଯ୍ୟନ୍ତ ପହଞ୍ଚୁଛି ଆଉ କିଏ କିଏ ସବୁ ଦେଖୁଛନ୍ତି, କମେଣ୍ଟ କରିବେ। ଆଉ ସମସ୍ତେ ଭଲରେ ଥାନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି କି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ହେଇ ମୋର ମାଛ ଭଜା ବି ସରିଯାଇଛି। ଗଡ଼ିଶ ମାଛ ଭଜା କେଉଁମାନେ ଖାଇବାକୁ ଭଲ ପାଆନ୍ତି କହିବେ। ଆଉ ଗୋଟେ ହେଲା ଆମର କଣ୍ଟିଆ ମାଛ ଆଉ ମିକ୍ସ ସବୁ ଭାଜି ଦେଇକି ରଖିଦେଇଛି। ତାପରେ ମସଲା ଟିକେ, ମାନେ ପିଆଜ, ଅଦା ପକାଇ ନାହିଁ, ପିଆଜ, ସୋରିଷ ଆଉ ରସୁଣ ତ ରେଟ୍ ଛୁଇଁ ହେଉନାହିଁ। ଯାହା ଯେମିତି ହଉ ଅଳ୍ପ ଟିକେ ମସଲା କରିଦେଇଛି, ସୋରିଷ ମସଲା ଦେଇଛି ଆଉ ଦେଇକି ଟିକେ ଭଲସେ କଷି ଦେଇଛି। କଷିଦେଲା ପରେ ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ସହିତ ଗଡ଼ିଶ ମାଛ ପୁରା ଟେଷ୍ଟ। ଆମ୍ବୁଲ 2 ଖଣ୍ଡ ପକାଇଦେନି। ପକାଇଦେଲା ପରେ ତାକୁ ଟିକେ ମିକ୍ସ କରିଦେବା। ମସଲାର ମିକ୍ସ କରିଦେଲେ ଟିକେ ତା ଭିତରେ ମସଲା ପଶିଯିବ। ପଶିଗଲା ପରେ ଟିକେ ପାଣି ଟିକେ ଆଣିବା, ପୋଡ଼ିଯିବ। ଥାଳିଆରେ ଟିକେ ପାଣି ନେଇ ଆସିନି। ପାଣି ଆଣିକି ମସଲାଟା ଦେଇଦେନି, ପ୍ରବଳ ଥଣ୍ଡା। ଦେଖନ୍ତୁ, ଦେଇଦେଇଛି। ଦେଇଦେଲା ପରେ ଟିକେ ଅଧିକ ଟିକେ ଝୋଳ ନ କଲେ, ଖଟା ଖଟା ଝୋଳ ଟିକେ ଭଲ ଲାଗିବ। ତାପରେ ପାଣି ଦେଇଦେଇଛି। ପାଣି ଦେଇ ଦେଇକି ଟିକେ ଚଟେଇ ଦେବା। ଏତିକି ପାଣି ବି ହେବନି, କାହିଁକିନା ଝୋଳ ଟିକେ ଦରକାର। ଅଳ୍ପ ଟିକେ, ବେଶୀ ନୁହେଁ। ତା ମାନେ ନୁହେଁ ପାଣିଆ କରିକି ଖାଇବୁ। ପାଣିଆ କରିଲେ ଭଲ ଲାଗିବନି। ଟିକେ ବେସର ବେସର ଟିକେ ସୋରିଷ ମସଲା ଥିବ, ଭଲ ଲାଗିବ ସେଥିପାଇଁ। ତାପରେ ଦେଖନ୍ତୁ, ମାଛ ପୁରା କଡ଼କଡ଼ କରି ଗଡ଼ିଶ ମାଛ ରଖିଦେଇଛି। ଗଡ଼ିଶ ମାଛକୁ ଆମ୍ବୁଲ, ଗଡ଼ିଶ ମାଛ ଆଉ ସୋରିଷ ମସଲା ଦେଇକି ପୁରା ଟକମକ କରିକି ଫୁଟେଇ ଦେଇଛି। ଟିକେ ଚଟେଇ ଦେବା। ଇସ୍, କି ସୁନ୍ଦର ଦେଖା ହେଉଛି! ଇଚ୍ଛା ତ ହେଉଛି ଟାଣି ଦେବା କଥା ଏଇନା ବେଲେ ଭାତ। ଛାଡ଼ନ୍ତୁ, ତରକାରୀ ଆମର ପୁରା ଫୁଟିଗଲା, ହେଇଗଲାଣି। ତରକାରୀ କେମିତି ଲାଗିଲା ଆଉ କ'ଣ କରିଥିନେ କେମିତି ହେଇଥାନ୍ତା, ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ।